ବ୍ରହ୍ମପୁର ଓକିଲମାନେ ପୁଣି ତାତିଲେ ପ୍ରଶାସନର ମନମୁଖୀ କାର୍ଯ୍ୟକୁ ନେଇ। ଗତକାଲି ଜର୍ଜରିତ ଓକିଲକୁ ମାସ୍କ ବ୍ୟବହାର କରିନଥିବା ଦର୍ଶାଇ 200 ଟଙ୍କା ଫାଇନ୍ ଆଦାୟ କରିଥିଲେ ଉପଜିଲ୍ଲାପାଳ ବ୍ରହ୍ମପୁର। ପୁଣି କାଲି ସନ୍ଧ୍ୟାରେ ରାମନଗର ଏକ ଦୋକାନୀ ଦୋକାନ ସଫା କରିବାକୁ ଖୋଲିଥିବା ସମୟରେ ବ୍ରହ୍ମପୁର ତହସିଲଦାର ଦୋକାନ ବନ୍ଦ କରିବାକୁ କହିବା ସମୟରେ ଏକ ସ୍ଥାନୀୟ ଓକିଲଙ୍କୁ ବ୍ରହ୍ମପୁର ତହସିଲଦାର ମହୋଦୟ ଦୁର୍ବ୍ୟବହାର କରିଥିବା ସୂଚନା ଦେଇଥିଲେ। ଏହିସବୁ କାର୍ଯ୍ୟକୁ ଆଜି ବ୍ରହ୍ମପୁର ଓକିଲ ସଂଘ ଏକ ବୈଠକ ଡାକି ଉପଜିଲ୍ଲାପାଳ ବ୍ରହ୍ମପୁର ଓ ତହସିଲଦାରଙ୍କ ମାନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଆଜି ବ୍ରହ୍ମପୁର ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆପଣ ପରିଚୟ ଦେଲେ।
ମୁଁ ଦୀପକ ପଟ୍ଟନାୟକ, ପୂର୍ବତନ ସଦସ୍ୟ, ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ।
କ'ଣ ଦାବି ରହିଥିଲା, କ'ଣ?
ଶୁଣନ୍ତୁ, ଗତକାଲି ଦୁଇ ଦୁଇ ଜଣ ଓକିଲଙ୍କୁ, ଜଣେ ଓକିଲଙ୍କୁ କୋର୍ଟ ପରିସରରେ ଉପଜିଲ୍ଲାପାଳ ଏବଂ ଆଉ ଜଣେ ଓକିଲଙ୍କୁ ବ୍ରହ୍ମପୁର ତହସିଲଦାର ଖରାପ ବ୍ୟବହାର କରିଥିଲେ। ବ୍ରହ୍ମପୁର କୋର୍ଟ ଭିତରେ ଜଣେ ଆଇନଜୀବୀଙ୍କ ଠାରୁ ଜୋର ଜବରଦସ୍ତ ସବ୍ କଲେକ୍ଟର ତାଙ୍କଠୁ 200 ଟଙ୍କା ଫାଇନ୍ ଆଦାୟ କରିଥିଲେ। ଏଇଟା ବଡ଼ ଦୁର୍ଭାଗ୍ୟଜନକ ଘଟଣା, କାରଣ ଆଇନଜୀବୀମାନେ ଆଇନ ବିଷୟରେ ଜାଣନ୍ତି। କିନ୍ତୁ ଏଇ ଯେଉଁ ସରକାରୀ ଅଫିସରଙ୍କର ଯେଉଁ ଜୋର ଜୁଲମ ଚାଲିଥିଲା, ଆପଣ ଜାଣିଥିବେ, ବ୍ରହ୍ମପୁର ମ୍ୟୁନିସିପାଲିଟି ଅଫିସ ଭିତରେ ଗୋଟେ କ୍ୟାଣ୍ଟିନ୍ ଚାଲିଛି, ଯେଉଁଟାକି ଆଜିକି ଲକଡାଉନ ସମୟରୁ ଏଇଟା ଚାଲି ରହିଛି କି ସାରା ସହର ବନ୍ଦ ଅଛି। ଯଦି ସାରା ସହରର ଛୋଟ ବ୍ୟବସାୟୀମାନେ କିଛି କରିପାରୁନାହାନ୍ତି, ତାହେଲେ ସେଇଟା କେଉଁ ନିୟମରେ, କେଉଁ ଆଇନ ବଳରେ ମ୍ୟୁନିସିପାଲିଟି ଅଫିସ ଭିତରେ ଗୋଟେ କ୍ୟାଣ୍ଟିନ୍ ଖୋଲିଲା? ଏ ବିଭିନ୍ନ ଦାବି ନେଇକରି ଆଜି ଓକିଲ ସଂଘ ତରଫରୁ, ଗଞ୍ଜାମ ଆଇନଜୀବୀ ସଂଘ ତରଫରୁ ଉପଜିଲ୍ଲାପାଳ ଏବଂ ତହସିଲ କାର୍ଯ୍ୟାଳୟ ଦୁଇ ଜଣ ଯାକ ପାଖକୁ ଯାଇକରି ତାପରେ ଆମେ ଯାଇଥିଲୁ, ଆରଡିସିଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ।
ଆପଣ ପରିଚୟ ଦେଲେ।
ମୁଁ ଅଶୋକ କୁମାର ଶୁକ୍ଳ, ଆଡ଼ଭୋକେଟ୍, ବ୍ରହ୍ମପୁର ବାର ଆସୋସିଏସନ୍।
କ'ଣ କହିବେ, ଆଜି ରାଲି କରି ବାହାରିଥିଲେ, ଆରଡିସି ଅଫିସକୁ ଯାଇଥିଲେ, ସ୍ମାରକପତ୍ର ଦେଇଛନ୍ତି, କ'ଣ ଦାବି ରହିଥିଲା ଆପଣଙ୍କର?
ନା, ନିଶ୍ଚିତ ଭାବେ ଦାବି ତ ରହିବା କଥା, କାରଣ ଦାବି ହେଉଛି ଓକିଲମାନେ ଯଦି ଦାବି କରିବେନି, ଓକିଲମାନେ ଯଦି ତାଙ୍କର ନ୍ୟାୟ ଉପରେ ପ୍ରତିବାଦ କରିବେନି, ତାହେଲେ କରିବେ କିଏ? ଯେ ବ୍ରହ୍ମପୁର ଜନସାଧାରଣଙ୍କୁ ହୁଅନ୍ତୁ କିମ୍ବା ଆଡ଼ଭୋକେଟ୍ ସେମାନଙ୍କୁ ହୁଅନ୍ତୁ, ତହସିଲଦାରଙ୍କ ବିହେଭିୟର, ସବ୍ କଲେକ୍ଟରଙ୍କ ବିହେଭିୟର, ସବ୍ କଲେକ୍ଟର ଜବରଦସ୍ତ ଟଙ୍କା ଆଦାୟ କରୁଛନ୍ତି, ଜବରଦସ୍ତ ମାଡ଼ ମାରୁଛନ୍ତି, ବିହେଭିୟର ଖରାପ ବ୍ୟବହାର କରୁଛନ୍ତି, କୋର୍ଟ ପ୍ରିମିସେସ୍ ଭିତରେ ଓକିଲମାନଙ୍କୁ ରେଡ଼କ୍ରସ୍ ନାଁରେ, ମାନେ ଫାଇନ୍ ନାଁରେ ରେଡ଼କ୍ରସ୍ କାଟୁଛନ୍ତି। ଆର ମାନରେ ପ୍ରତିବାଦ କରି ଆଜି ଓକିଲମାନେ ଯାଇଥିଲେ। ତହସିଲଦାରଙ୍କର ବ୍ୟବହାର ମଧ୍ୟ ଖରାପ ଅଛି। ତହସିଲଦାର ଯେହେତୁ ସମସ୍ତଙ୍କୁ ବାଡ଼ି ଧରି, ଠେଙ୍ଗା ଧରିକି ପବ୍ଲିକକୁ ପାଟୁଛନ୍ତି, ଏ ଅଧିକାର ତାଙ୍କୁ କିଏ ଦେଲା? ଦ୍ୱିତୀୟତଃ ସବ୍ କଲେକ୍ଟର ମଧ୍ୟ ଯାଉଥିବେ, ଆଡ଼ଭୋକେଟ୍ ତାଙ୍କର କାମରେ ଯାଉଥିବେ, ସେମାନଙ୍କୁ ବାଇ ଫୋର୍ସଫୁଲ୍ ରଖୁଛନ୍ତି, ଫୋର୍ସଫୁଲ୍ ବ୍ୟବହାର ଖରାପ କରୁଛନ୍ତି ଆଉ ସେମାନଙ୍କୁ ଜବରଦସ୍ତ ପଇସା ଆଦାୟ କରୁଛନ୍ତି। ତ ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଫିସର ଗୁଡ଼ାକ, ରେଭିନ୍ୟୁ ଅଫିସର ଷ୍ଟାଫ୍ ଯେଉଁ ବ୍ୟବହାର କରୁଛନ୍ତି, ପୋଲିସକୁ ତାଙ୍କ ହାତକୁ ନେଉଛନ୍ତି, ତାହେଲେ ପୋଲିସ ଯଦି କ'ଣ କଣ୍ଟ୍ରୋଲ କରିବା ଜାଗାରେ ଆଡ଼ମିନିଷ୍ଟ୍ରେସନ୍ କଣ୍ଟ୍ରୋଲ କରୁଛନ୍ତି ଏବଂ ସେମାନେ ମାଡ଼ ମାରୁଛନ୍ତି ଲୋକମାନଙ୍କୁ, ଓକିଲମାନଙ୍କୁ। 2 ଦିନ ଭିତରେ ଗୋଟେ ଆଡ଼ଭୋକେଟ୍ ମଧ୍ୟ କଥା ଚାବି ଗାଡ଼ିରୁ ଚାବି ନେଇ ହେଉଛନ୍ତି ଆଉ ସେମାନଙ୍କୁ ଗାଡ଼ି ଭାଙ୍ଗୁଛନ୍ତି। ହେଲେ ଏ ଯେଉଁ ବ୍ୟବହାର କରୁଛନ୍ତି, ଆର ପ୍ରତିବାଦରେ ଆଜି ଗଞ୍ଜାମ ଓକିଲ ସଂଘର ସମସ୍ତ କର୍ମକର୍ତ୍ତା, ମିନିମମ୍ 400 300 ଆଡ଼ଭୋକେଟ୍ସ ମାନେ ସମସ୍ତେ ଆଜି ତହସିଲଦାରଙ୍କ ଉପରେ ଆଜି ଆକ୍ସନ୍ ପାଇଁ ବୋଲି ଏବଂ ସବ୍ କଲେକ୍ଟରଙ୍କର ବ୍ୟବହାର ଖରାପ ପାଇଁ ବୋଲି ସେମାନେ ସମସ୍ତେ ଆଜି ପ୍ରତିବାଦ କଲେ ଏବଂ ଆରଡିସିକୁ ମେମୋରାଣ୍ଡମ୍ ଦେଲେ।
ଆପଣ ପରିଚୟ ଦେଲେ।
ସୁଶାନ୍ତ କୁମାର ପଣ୍ଡା, ଆଡ଼ଭୋକେଟ୍, ବ୍ରହ୍ମପୁର, ଗଞ୍ଜାମ ବାର।
କ'ଣ କହିବେ, ଆଜି ରାଲି କରି ବାହାରିଥିଲେ ଆରଡିସି ଅଫିସ, କ'ଣ ଦାବି ପତ୍ର ଦେଇଥିଲେ, କ'ଣ କହିବେ?
ଏ କୋର୍ଟ ଏରିଆରେ ଆମର ଯେଉଁ ଅଛନ୍ତି ଷ୍ଟାଫ୍, ରେଭିନ୍ୟୁ ଷ୍ଟାଫ୍, ସେମାନେ ଜବରଦସ୍ତ ଫାଇନ୍ କଲେକ୍ସନ୍ କରୁଛନ୍ତି। In the name of fine they are collecting, giving receipt in Red Cross receipt, not no fine receipt, and without giving any charges forcefully, ତମେ ମାସ୍କ ପିନ୍ଧିନ, ତମେ ଅମୁକ କରିନ, ଆଡ଼ଭୋକେଟ୍ ମାନଙ୍କୁ ହାରାସ କରୁଛନ୍ତି କୋର୍ଟ ଏରିଆରେ। ଆଉ